ପରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ସ୍ୱାଭାବିକ ହେଉଛି ଆଳୁ ଯୋଗାଣ। ମମତାଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସିଏମ୍ ମୋହନ। ଏଣେ 32 ଟଙ୍କାରେ ବିକ୍ରି ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରଠୁ ଦର ଦ୍ୱନ୍ଦ୍ୱରେ ବ୍ୟବସାୟୀ, ଗ୍ରାହକଙ୍କ ପାଇଁ କୃତ୍ରିମ ଅଭାବ ସ୍ଥିତି। ଆଳୁର ହାହାକାର ସ୍ଥିତି ଭିତରେ ପୁଣି ତାଜା ଆଳୁ ମିଶନ ପ୍ରସଙ୍ଗ। ନବୀନ ସରକାରର ବିଫଳତାକୁ ଯୋଗାଣ ମନ୍ତ୍ରୀଙ୍କ ନିଶାନା ପରେ ତେଜିଲା ବୟାନବାଜି। ସଫଳ କରି ଦେଖାଇବାକୁ ବିଜେଡିର ଆହ୍ୱାନ। ଆକ୍ଷେପ କଲା କଂଗ୍ରେସ। କାହିଁକି ଫେଲ୍ ଆଳୁ ମିଶନ? ଦେଖିବା ରିପୋର୍ଟ। ପୌର ବ୍ୟବସ୍ଥାର ଆଇନର ଗଳା ବାଟକୁ ଅସ୍ତ୍ର କରୁଛି କି ବିଜେଡି? ସିଧାସଳଖ ନିର୍ବାଚିତ ପୌରାଧ୍ୟକ୍ଷଙ୍କୁ ମହଙ୍ଗା ପଡୁଛି ଅନାସ୍ଥା ପ୍ରସ୍ତାବ। ଫୁଲବାଣୀ ପରେ ସୂତାଖିଅରେ ଝୁଲୁଛି ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ପଦ। ଆଇନରେ ସଂଶୋଧନ ଉପରେ ଆଇନଜୀବୀଙ୍କ ଗୁରୁତ୍ୱ। ପ୍ରବଳ ଭିଡ଼ ବିଧାନସଭା କରିଡର, ବୁଲୁଛନ୍ତି ମାଳ ମାଳ ସଫାରି ପିନ୍ଧା ଲୋଡେଡ୍ ବନ୍ଧୁକଧାରୀ ପିଏସ୍ଓ। ଜଣେ ବିଧାୟକଙ୍କୁ ଦୁଇ ଜଣ ଲେଖାଏଁ ପିଏସ୍ଓ ମିଳିବା ପରେ ଗହଳି ସ୍ଥିତି। ବିଧାନସଭା ଚାଲିଥିବା ବେଳେ କୋଳାହଳ କେତେ ଯୁକ୍ତିସଙ୍ଗତ, ଉଠିଲା ପ୍ରଶ୍ନ। ଟର୍ମିନାଲରେ କୁକୁର, ରନୱେରେ ଗାଈ। ଉଦ୍ଘାଟନର ମାତ୍ର 7 ମାସ ଭିତରେ ମାଲକାନଗିରି ବିମାନବନ୍ଦରର ଦୟନୀୟ ସ୍ଥିତି ଦେଖି ତାଜୁବ ଜିଲ୍ଲାବାସୀ। ଭୋଟ ଭେଳିକି ଓ ନିମ୍ନମାନର କାମ ପାଇଁ କେମିତି ଉଜୁଡ଼ି ଚାଲିଛି ଉଡ଼ାଣ ସ୍ୱପ୍ନ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଆଭ୍ୟନ୍ତରୀଣ ଅଞ୍ଚଳରେ ବେହାଲ କଲାଣି ଲଘୁଚାପ ବର୍ଷା। ମାଲକାନଗିରି ବାୟାପଡ଼ା ଘାଟିରେ ଭୂସ୍ଖଳନ, ବିଚ୍ଛିନ୍ନ ହୋଇଗଲା 18 ଗାଁ। ତେଣେ ମାଟି ଅତଡ଼ା ଧସି କୋରାପୁଟ ନନ୍ଦପୁରରେ ୱାଲଡା ରୁକୁବା ରାସ୍ତା ବନ୍ଦ। ପାଣିପାଗ ବିଭାଗର ସୂଚନା, 31 ଯାଏ ବର୍ଷିବ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂରେ ବଢ଼ିଲା ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର। ସେପଟେ ରୋଇଂ ହିଟ୍ସରେ ଚତୁର୍ଥ ସ୍ଥାନରେ ରହିବା ପରେ ରିପଚେଜ୍ ଗ୍ରାଉଣ୍ଡ ରାଉଣ୍ଡକୁ ଉନ୍ନୀତ ବଲରାଜ ପାନୱାର।